ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗର ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଟାଇମ୍ ହେଇଗଲା ଏବେ ଆସିକି ପାଖାପାଖି ଗୋଟେ ପରେ ହେଇଗଲାଣି। ଆଉ ଆଜି ୱେଦର ପୁରା କାଉଁଳିଆ ଅଛି, ଦେଖନ୍ତୁ ପୁରା କାଉଁଳିଆ ଅଛି। ଖରାର ଦର୍ଶନ ଆଜି ନାହିଁ, ବର୍ଷା ବି ହେଇନି, କିନ୍ତୁ ପୁରା କାଉଁଳିଆ ଅଛି, ଭଲ ଲାଗୁଛି ପାଗଟା ଆଜି। ତ ଜଷ୍ଟ ଘଣ୍ଟେ 2 ଘଣ୍ଟା ତଳେ ମୁଁ ଆଜି ଗୋଟେ ଖୁସି ଖବର ପାଇଲି। ଖୁସି ଖବର ଏଇଆ ହେଉଛି ଯେ ମୋ ସାନ ଭଉଣୀର ଗୋଟେ ପୁଅ ହେଇଛି, ଆଉ ପ୍ରଥମ ପୁଅ। ବାହାଘରର 7 ବର୍ଷ ପରେ ଆଜି ପୁଅ ହେଲା ତାର। ତ ବହୁତ ଖୁସି ଲାଗୁଛି, ମାମୁଁ ହେଇଗଲି ମୁଁ। ଆଉ ଏଇ ଖୁସିଟା ଯଦି ବୋଉ ଥାନ୍ତା ଟିକେ ଆହୁରି ଅଧିକ ଲାଗିଥାନ୍ତା, ସେ ବି ବହୁତ ଖୁସି ହେଇଥାନ୍ତା। କାହିଁକିନା ଯେତେବେଳେ ବୋଉ ଗଲା, ସେ ଭଉଣୀ ଘରେ ଥିଲା। ଆଉ ବୋଉର ମୋର କଥାବାର୍ତ୍ତା ହେଇଥିଲୁ ଯେ ସେ ମୋତେ କହୁଥିଲା ଯେ ତାକୁ ସଦ ଦେବା, ଗୋଟେ ଭଲ ମିସ୍ତ୍ରୀ ଦେଖିକି ଆଣିବୁ, ଯେ ମିଠା ମିଠି ଭଲସେ କରୁଥିବ। ମୁଁ କହିଥିଲି ହଁ, ଦେଖିକି ଆଣିବା, ଗୋଟେ ଭଲ ମିସ୍ତ୍ରୀ କରିବ, ଯେମିତି ଭଲକି ମିଠା ମିଠି ଦେଇକି ସଦ ଦେବା। ସେଇ ସବୁ କଥା ମନେ ପଡ଼ିଯାଉଛି। ତ ସିଏ ଥିଲେ ଆଉ ଟିକେ ବହୁତ ଖୁସି ହେଇଥାନ୍ତା, କ'ଣ କରିବା। ତ ଏବେ ମୁଁ ବାହାରିଛି, ଯିବି ମାର୍କେଟ, ଟିକେ ମିଠା ଆଣିବି। ମିଠା ମିଠି ଆଣିକି ଟିକେ ବଣ୍ଟା ବଣ୍ଟି ହେବ, କାହିଁକିନା ଏଇ ଖୁସି ଖବର ପାଇଲା ପରେ ସମସ୍ତେ ମିଠା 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 ହେଉଛନ୍ତି। ତ ସମସ୍ତଙ୍କ ମୁହଁ ଟିକେ ମିଠା କରିବାକୁ ପଡ଼ିବ, କାହିଁକିନା ଆମେ ଯେତେବେଳେ ଖୁସି ହୁଅନ୍ତି, ଏମିତି ଗୋଟେ ଖୁସି ଆସିଲେ, ଖୁସିର ଦିନ ଆସିଲେ ତ ସମସ୍ତେ ମୁହଁ ଟିକେ ମିଠା କରିବାକୁ ଚାହାନ୍ତି। ତ ସେଥିପାଇଁ ମୁଁ ଯାଉଛି ମିଠା ଟିକେ ଆଣିକି ଟିକେ ବଣ୍ଟା ବଣ୍ଟି କରିବି। ତ ଆଶା କରିବି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭଣଜାର ଭିଡ଼ିଓ ମୁଁ ତ ଯାଇନି ସେଠିକି, ଗଲେ ଭିଡ଼ିଓ ସେୟାର କରିବି, ଏଇ ଭିଡ଼ିଓରେ ସେୟାର କରିବି। ଆଉ ଆପଣମାନେ ଟିକେ ବ୍ଲେସିଂସ୍ କରିବେ ମୋ ଭଣଜାକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ମଣ୍ଟୁ, ମିଠା କିଛି ନାହିଁ? ମିଠା ଆଜିର କାଲିର କେତେ ଲେଖା କେଜି? କେତେ? 180। ଗୋଟା 5 ଟଙ୍କା। ଲାଭ କୋଉଟା ହେବ, ଗୋଟା ନେଲେ ନା କେଜି ନେଲେ? ଗୋଟା ନେଲେ। ତାହେଲେ 100ଟା ଦେଇଦିଅ, ଭଲ ହବ ତ? ଆଉ ଇଏ ନାହିଁ କିଛି, କଳା ମିଠା କିଛି ନାହିଁ? ହଉ ଦିଅ ତାହେଲେ, ଦେଇଦିଅ 100ଟା ଦେଇଦିଅ, ହେଲା। ଭଲ ଅଛି ତ? ହଉ। ଗୋଟେ ପୁଟୁଳା ବାହାର କର ତା ଦେହରୁ, ଆଠ ଆଠଟା ପୁରେଇ ଦେବେ ହେଲା। ହୁଁ।
ତିନି ଘର ତ ଆଉ ଦାୟିତ୍ୱ ନାହିଁ, ତ ମୁଁ ଗାଈ ଗୋରୁ ଦେଖିବି ମୋର।
ହଁ, ମୁଁ ସେ ପୁଟୁଳିଆ ଆଙ୍କ ଘର, ବାପି ଘର, ଏପଟେ ସବୁ ଦେଇଦେଉଛି। ଚାଲ, ତାକୁ ରଖିଦେ, ଏଇଟା ବୋଉ ତୁ ଦେଇଦେବୁ, ଏଇଟାକୁ କାଟିଦିଅ ଦୁଇଟା। ଯିବା ଯିବା, ଚାଲ ଏଇପଟେ ଆସ।
ଆପଣ ଗଲା ଆଗେ, ତାପରେ ଆମେ ଯାଉଛୁ ପଛେ ପଛେ।
ହୁଁ।
ଆମେ ଆଗେ
ଏଇ ସବୁ ଦୌଡ଼ିବେନି ମୋ ପଛରେ, ଏଇସବୁ କୋଉଠି ଥିବେ, ଏଇ ସବୁ ଏପଟେ ହେଇ ସବୁ ଲାଇନ୍ ଲାଗିବେ। ହଁ, ତାଙ୍କ ଘରେ ମୋ ଘରେ ଦେଇଦେବୁ। ତମେ ସବୁ କୁଆଡ଼େ ଆଇଲ? ଏଇ ଯା, ସବୁ ଘରକୁ ଯା, ଯା ପଳାଇ, ଚାଲ ଯା ଯା ଯା, ସବୁ ଯା ଯା, ଚାଲ। ନିଅ ମିଷ୍ଟି।
ଫଟୋ ଉଠଉଛୁ?
ଭିଡ଼ିଓ ହଉଛି ବା।
କଣ ପାଇଁ?
ହଉଛି ଆଉ ତମକୁ ଏଇଠି ଦେଇଦେଉଛି, କାହିଁ ଘରକୁ ଯିବେ? ନିଅ। ମିଷ୍ଟି ମାମୁଁ ହେଇଛି ସେଇ ଖୁସିରେ।
ଓ, ହେଇସାରିଲାଣି।
ଆଜି ବା।
କଣ ଝିଅ ନା ପୁଅ?
ପୁଅ।
ଯାହା
ପୁଅ ଦେଖାଇଦେ, ଗୋଟେ ପକେଇଦେ ପାଟିରେ।
ସୋନାଲି ପୁଅ ହେଇଛି।
ହେଲା ନା, ସିଏସ୍ ହେଲା ସେଇ ହସ୍ପିଟାଲରେ, ଟାଉନ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ନର୍ମାଲ ହେଇଛି?
ନା, ସିଜରିଆନ୍। ହଁ, ଏଇ 11ଟା 11:30 ଖଣ୍ଡେ ହେଲା ତ।
ମୁଁ ଆଜି କହୁଥିଲି।
କ'ଣ?
ମୁଁ କହିଲି ଆଉ କଣ କେତେ ଦିନ ହେଲାଣି, 2 ମାସ ହେଇଗଲା ମରିବା, ଆଉ କଣ ସୋନାଲ 7 ମାସ ହେଇଥିଲା, ଆଉ ଆ ଭିତରେ ବୋଧେ ହବ ଆଉ।
ମୁଁ ହବ କୋଉ ଦିନ ହବ କି ଦି ଜଣଙ୍କର?
ହଁ, ବୋଉ ଯିବା 2.5 ମାସ ହେଇଗଲା ଆଉ ଆଜିକୁ।
2.5 ମାସ ହେଇଗଲାଣି, 2.5 ମାସରେ ନାତି ହେଲା ଆଉ କେତେ ଖୁସି ହଉଥାନ୍ତା ଲୋ, ଗୋଡ଼ ଗୋଡ଼।
ହଁ।
ହେଲେ ଆଉ ଖୁସି କିଛି ଦେଖିପାଇଲାନି।
ଯାଉ।
ହଉ ଚାଲ। ଗଲେ ଘରେ କେହି ନାହାନ୍ତି କି? କୋଉଠି? ଏ ନିଅ ନିଅ, କୁଣିଆ ଆଇଛନ୍ତି ତମର। ହଁ।
ଆଉ କଣ, ମାମୁଁ ହେଇଗଲା ଆଉ କଣ?
ହଁ, ମାମୁଁ ହେଇଗଲି। ସେଇ ଖୁସିରେ ମିଠା। ଦୋକାନ ଖୋଲ।
ଫଟୋ ଉଠେଇ ଚାଲିଛନ୍ତି ନା?
ହଁ, ଭିଡ଼ିଓ ଚାଲିଛି।
ଆଗେ ଚାଲ।
ଭିଡିଓ ଇଏ କରୁଛ ଆଉ।
ହୁଁ, ବଡ଼ୁ ନିଅ। ମାମୁଁ ହେଇଗଲି।
କଣ ପୁଅ ହେଲା?
ହୁଁ।
ମୁଁ ବା କହିଛି ସୋନାଲ ପୁଅ ଟିକେ ହବ।
କହିଥିଲ? ଯାଉ, ତୁମ ତୁଣ୍ଡ ସୁତୁଣ୍ଡ ହେଲା ଆଉ।
ଠାକୁର ରାଣ୍ଡ, ମୁଁ କହିଲି।
କହିଥିଲ?
ସୋନାଲ ପୁଅ ଟିକେ ହବ।
ହଁ, ହେଲା ପୁଅଟେ ଆଉ। କଣ ଭଲ ନା ଦେହ ଟିକେ ବୋଲ? ମାମୁଁ ହେଇଗଲି, ମାମୁଁ ହେଇଗଲି। ନିଅ।
କେତେ ହେଲା?
ଏଇ 11:30 ଖଣ୍ଡ ବେଳେ, 11ଟା 11:30 ହବ। ହଁ, ବାପା ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ରହିବ ଆଡ଼ମିସନ୍ ହେଇକି 4-5 ଦିନ ଯାହା ତ ରହିବ। ଯାଇକି ଟିକେ ବୁଲି ପଡ଼ି ଆସିବ କେତେବେଳେ ଆଉ। ଯାହା ପୁଅଟେ ହେଇଛି, ସେଥିପାଇଁ ସବୁ ଟିକେ ଭାରି ଖୁସି ଆଉ। ହଁ, ସେ କଥା ଆଉ କାହିଁକି କହୁଛ? ଆଉ କ'ଣ କରିବୁ, ସେ ତ ଦେଖିବାକୁ ତାର ନାହିଁ ତ ତା ଭାଗ୍ୟରେ, ଆଉ କ'ଣ କରିବା? ହଁ, ଯାହା ସମୟ ଯେତେବେଳେ ଆସିବ, ଆଉ କ'ଣ କରିବା। ବାବା ଆଇଛନ୍ତି। ବାବା କୁଆଡ଼େ ଆସିଥିଲେ କି? ଓହୋ, ଦେଖା କରିବାକୁ। ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା।
ଘରକୁ ଆଇନି 2 ଥର।
ଆସିପାରିନଥିଲେ।
ଏଇଠିକି ପର୍ଯ୍ୟନ୍ତ।
ଆଜ୍ଞା।
ଟିକେ ଘର କେମିତି ସାକ୍ଷାତ ହବ, ଆସିବ।
ହଁ, ମୁଁ କହିବି।
ଜରୁରୀ।
କୋଉଥିରେ, ବାଇକ୍ରେ ଆସିଛନ୍ତି?
ହଁ, ବାଇକରେ।
ଓହୋ।
ସେ ଗାଡି ନେଇକି ଯାଇଥିଲା, ଗୋଟେ ଉତ୍ସବ ଥିଲା।
ହଁ ହଁ ହଁ
ଆଉ ସେ
ଘର କେମିତି ଆସିବ ଭୁବନେଶ୍ୱର, ସେ ଖାଲି ସାକ୍ଷାତ କରିବ।
ହଉ ହଉ, ମୁଁ କହିବି। ଆମ ଭଉଣୀର ବାବା ପୁଅଟେ ହେଇଛି ଆଜି।
ଆଚ୍ଛା।
ହଁ, ଆଜି ଆଜ୍ଞା।
ସେଠି?
ହଁ, ଟାଉନରେ। ହଁ।
ମାମୁଁ ହେଇଗଲିଣି, ମିଠା ବାଟିବା।
ମିଠା ଭାଇ ଆଣିଯିବା, ନଉନା, ନିଅ।
ଏଇ ମିଠା ଆମେ ଖାଇବୁ।
ଆଉ କୋଉ ମିଠା ଖାଇବ?
ନା, ମିଠା ଭଳିଆ ମିଠା ଖାଇବୁ। ଏଇ ମିଠା ଆଣିଛୁ, ଆମେ ଖାଇବୁ।
ସେଇଭଳି ଚାଲିଛି।
2 ଟଙ୍କିଆ ମିଠା।
5 ଟଙ୍କିଆ, 2 ଟଙ୍କିଆ।
ହେଇଛୁ।
2 ଟଙ୍କିଆ ନା 5 ଟଙ୍କିଆ। ଘରକୁ ମିଠା ଖାଇବା ଆସ।
10 ଟଙ୍କିଆ ସିନା ଆଣିଥାନ୍ତୁ।
10 ଟଙ୍କା ମିଠା ନାହିଁ ବା, ଆ ଖାଇକି ଆସିବ, ଆସ। ହଉ, ଆୟ ଆୟ, ଆମ ଘରେ ଖାଇକି ଆସିବ।
ସରିଗଲାଣି ନା?
ମୋବାଇଲଟା। ହଉ, ତମ ଘରେ ମିଠା ସେ ଘର ଲୋକ ଖାଇବେ, ତମ ଆମ ଘରେ ଆସି ଖାଇକି ଆସିବ, ଆସ ଚାଲ। ଏଇ ଟାଉଟରିଆ ଯିବା କହିଲେ। ଆସ ଆସ ଆସ। ଡବଲ ମିଠା। ଖୁସିଟା ଡବଲ। ଏଇଟା ମାମୁଁ ହେବା ଖୁସିରେ। ନାଇଁ, ଖୋଲ, ମୁଁ ହାତ ଖୋଲି ପାରିବି। ଗୋଟେ ଖା, ଗୋଟେ ଖା ମାତ୍ର। ଏତେ କଷ୍ଟ କରି ଡାକିକି ଆଣିନି, ଗୋଟେ ଖା। ପେମେଣ୍ଟ ପାଇଛି ମାନେ କେତେ ଟଙ୍କା ଦେବି ଆଉଥରେ କୁହ?
500 ଟଙ୍କାରେ ଦବା କଥା।
500 ଟଙ୍କାରେ? 500 ନାହିଁ, 5 ଟଙ୍କା ଦେଇଦେବି ହେଲା, 5 ଟଙ୍କା।
ମଟନ କରିଦବ।
ହଁ, ଏବେ ଗୋଟେ ଖାଲି 10 ଟଙ୍କିଆ ଡେରି ମିଲ୍କ ନହେଲେ 5 ଟଙ୍କିଆ ଡେରି ମିଲ୍କ ଖାଇକି ଟିକେ ଖୁସି ହେଇଯାଇଥା ହେଲା, ତାପରେ ଖାଇବ ଆଉ। ଓକେ।
The next morning.
ତ ଥାଉ, ହେଇଗଲା ଆଉ।
ଆମ ଶାଢ଼ୀ ନଉଛି ସାର୍, ଶାଢ଼ୀ ନଉଛି, ସେ ନମ୍ବର ନାହିଁ। ଭଗବାନ, ଜମା ଟଙ୍କା 3 ଜଣ 3000। ମାମୁଁ ଘରକୁ ଆଇଯିବ ଆଉ ମୂଳ ଘର ହେଇଥାନ୍ତା, ଯାହା ଦେଲା ଆମର ମାମୁଁ ଘରକୁ ପଳେଇଥାନ୍ତା। ଜମା ମୁଁ ଯିବି ନାହିଁ ସେଠିକି। ମୁଁ ଆକୁ ମୋର ଏଇ ଖଣ୍ଡିଆ ନେଇକି ପଳେଇବି। ମୋ ସାଆନ୍ତାଣୀ ଥିଲେ କେତେ କଣ ନେଇ ଯାଉଛନ୍ତି।
ସେଇ ସାଆନ୍ତାଣୀ ଥିଲେ ଦେଇଥାନ୍ତେ।
ହଁ, ନାତି ବାଲି କୁଆଡେ ଗଲେ? ହଉ, ଠାକୁରଙ୍କୁ ଡାକୁଛୁ।
ତାକୁ ଜମା ସାର୍ କାଢ ନା।
ନାଇଁ, ହେବା ଏତେ ହେଲା।
ହେ, ଦିଟା ଦେଇଛନ୍ତି ବା, ଦିଟା।
ହଁ, ଦିଟା ଦେଇଛନ୍ତି ତ, ଭାଗ ଅଛି।
ଧର।
ତିନି ଜଣ ବା, ମାମୁଁ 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 ଭଳି।
ତିନି ଜଣ।
ଆମ ଖର୍ଚ୍ଚ ଦେଇଦେବ, ପଳେଇମୁ।
ହେଲା, ମୋର ଖଣ୍ଡେ,
ନାଇଁ ନାଇଁ।
ମାମୁଁର ଖଣ୍ଡେ। ହେଇଗଲା ଆଉ କଣ, 400 ଲେଖା ଜଣକା ପଡ଼ିଲା ଆଉ କଣ।
ଇଏ କରିବୁ, ଠାକୁରଙ୍କୁ ଡାକେ, ପୁଅ ବାହାଘର।
ଏଠି ବଜେଇ ଦଉ।
କେହି ନାହାନ୍ତି, ଗୋବିନ୍ଦ ନାହିଁ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ମୋ ଭଣଜାକୁ ଦେଖିବାକୁ।
ମୁଡ ହେଲେ କାନ୍ଦୁଛି, ନହେଲେ ନାହିଁ।
ହୁଁ।
ମୁଡ ହେଲେ କାନ୍ଦିବ।
ପୁରା ଗୋରା ହବ ଆଉ ନା।
ପୁରା ଗୋରାଟା।
ହୁଁ।
ରାତିରେ କେତେବେଳେ କରିଦେଇଛି?
ହୁଁ, ରାତିରେ ନା।
ତାକୁ ଭାଇକି ଦିଅ, ଧରୁ, ବସ, ତାକୁ ପିନ୍ଧେଇ ଦିଅ।
ହୁଁ, ଧରିଛି ଧରିଛି। ମୁଁ ସେ ପହଞ୍ଚିକି ମୋତେ ପିଇସାଙ୍କ ଘରେ ପହଞ୍ଚିକି ଫୋନ୍ କଲେ ମୋତେ। ମୁଁ କହିଲି ପଛେ ଖଣ୍ଡ ଆସିଲେ ନା, ହଁ ଆସିଲୁଣି।
କେହି ତ ନାହାନ୍ତି ଘରେ, ତାକୁ କାହିଁ।
ହାଇ କର, ହାଇ। ପାଟିରେ ପୁରଉଛି। ଖଣ୍ଡିଆ କରି ପକେଇଛି ନା?
ହୁଁ, ସେଇଟା ବା।
ନାକଟା ଏଇଠି ବେଶୀ ଜୋର ଖଣ୍ଡିଆ ହେଇଛି ଏଇଠି।
ମେଡିକାଲ କେସରେ ଏଙ୍କ ଭିତରେ ମୁଁ ନୁହଁ, ଆଠ ଏଠି ଦିଆଗଲା, ଆଠ ଦିଆଗଲା, ମୁଁ ଥରୁଥାଏ ଏ ଶୋଇପଡ଼ିଲା। ଆଉ ସେଠି ଛୁଆ ସବୁ ରଡି ଛାଡୁଛନ୍ତି, ଆର କନ୍ଦା କନ୍ଦି କିଛି ନାହିଁ।
କାଇଁ କାନ୍ଦୁନି ଏତେ ଜମା?
ଜମା କାନ୍ଦୁନି ବା।
ଖୁସି ତ, ପୁଅ ହେଲା, ନାତି ହେଲା, ଖୁସି ତ?
ମା।
ହୁଁ।
ଖୁସି ବୋଲିକି ମୁଁ ପୁରା ଲୁଗା ସାରା ମୋର ଘୁଅ ସବୁଆଡେ ଖୋସିକି ରଖିଛି।
ଝାଡା କରିଦେଇଛି ମା ଉପରେ ସକାଳେ।
ମିଠା।
ପାଣ୍ଟି ଦଉନା ଗୋଟେ।
ଏତିକି ବଟା ସରିଲାଣି, ସେ ତାର ଓଳେଇକି ବୁଲୁଛି।
କିଏ?
ବଡ ତାର ଓଳେଇକି ବୁଲୁଛି ଘରକୁ।
ମିଠା?
ହଁ, ଏଇ ମେଡିକାଲ।
କାଲି ବାବା ନେଇ ଆସିଲେ ମିଠା, ଆଉ ବଣ୍ଡା ନେଇ ଆସିଥିଲା, ସିଏ ନେଇ ଆସିଲା ମିଠା, ନନା ନେଇ ଆସିଲେ, ସିଏ ନେଇ ଆସିଲେ ମିଠା।
ଆଉ କେତେ ଖାଉଛ ସବୁ ବଟା।
ସେ ରାସ୍ତାରେ ଯେତକ ଯାଉଛନ୍ତି ସମସ୍ତଙ୍କୁ ଦିଆଯାଇଛି।
ତାର ଏଇ ବଡ କାମ।
ଏ ଷ୍ଟାଫ ଗୋଟେ କେହି ବି କହିବେନି ଯେ ଆମେ କାଲି ମିଠା ଖାଇନୁ ବୋଲି।
ଇଞ୍ଜେକ୍ସନ ନେଇକି ଶୋଇପଡୁଛି।
କୋଉଟା କଣ?